ଜଳିଗଲା ଟ୍ରକ, ଅଳ୍ପକେ ବର୍ତ୍ତୀଲେ ଟ୍ରକ ଡ୍ରାଇଭର ଏବଂ ହେଲ୍ପର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥର ଝଡ଼ବେଳଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକରେ ନିଆଁ ଲାଗିଯାଇଥିଲା। ବ୍ୟାଟେରୀରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ଟ୍ରକରେ ଥିବା ଡ୍ରାଇଭର ଏବଂ ହେଲ୍ପର ଗାଡ଼ିରୁ ତୁରନ୍ତ ତଳକୁ ଓହ୍ଲାଇ ପଡ଼ିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ଜଳୁଥିବା ଟ୍ରକକୁ ବର୍ତ୍ତମାନ ଲିଭାଗଲାଣି କି?
ହଁ, ଦେଖନ୍ତୁ ନଳିନୀ, ଆଜି ଭୋର ସକାଳ ପ୍ରାୟ 8ଟା 15 ମିନିଟ ସମୟରେ ବରଗଡ଼ରୁ ସିମେଣ୍ଟ ବୋଝେଇ ହେଇକି ଖିରେଇ ଟାଙ୍ଗିରି ଅଞ୍ଚଳକୁ ଗୋଟେ ସିମେଣ୍ଟ ବୋଝେଇ ଟ୍ରକ ଯାଉଥିବା ବେଳେ ଖିରେଇ ଟାଙ୍ଗିରି ପାଖରେ ଗାଡିଟିକୁ ଅଟକେଇକି ଖିରେଇ ଟାଙ୍ଗିରି ଯୋଉ ଅଞ୍ଚଳକୁ ଯିବ ସେ ଅଞ୍ଚଳର ଆଡ୍ରେସ ପଚାରୁଥିଲେ ଡ୍ରାଇଭର। ଏ ସମୟରେ ହଠାତ୍ ସାମ୍ନାରୁ ନିଆଁ ବାହାରିଥିଲା, ଯାହାକି ଅନୁମାନ କରାଯାଉଛି ବ୍ୟାଟେରୀରୁ ସର୍ଟ ସର୍କିଟ ହେଇକି ଗାଡିରେ ନିଆଁ ଲାଗିଥିଲା ଏବଂ ତାପରେ ଲୋକ ଲିଭେଇବା ପାଇଁ ଯଦିଓ ଚେଷ୍ଟା କରୁଥିଲେ ପାରିନଥିଲେ ଏବଂ ଘଟଣାସ୍ଥଳ ଗାଡି ଉପରୁ ଡ୍ରାଇଭର ଦେବେନ୍ଦ୍ର ହୋଏ ଓ ହେଲ୍ପର ରଞ୍ଜନ ବରିହ ଓହ୍ଲେଇ ପଡି ଦେଇକି ଓହ୍ଲେଇ ପଡିଥିଲେ ବୋଲି ତାଙ୍କ ଜୀବନ ରକ୍ଷା ହେଇଯାଇଛି। ଏବଂ ଏହାପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିକି ଗାଡିରୁ ନିଆଁ ଲିଭାଇଥିଲା, କିନ୍ତୁ ଗାଡିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।